ସକାଳୁ ସକାଳୁ ଆଜି ଭିଜିଲାନ୍ସ ପକ୍ଷରୁ ଏ ରେଡ୍ ଜାରି ରହିଛି ଏବଂ ଆପଣ ଯେମିତିକି କହୁଥିଲେ ଇଏ ଏମଭିଆଇ ପଞ୍ଚାନନ ବେହେରାଙ୍କ ସମ୍ପର୍କିତ 7ଟି ସ୍ଥାନରେ ଇଏ ଚଢ଼ାଉ ଜାରି ରହିଛି। ଆମେ ଅଛୁ ନୟାଗଡ଼ ସ୍ଥିତ ଇଏ ମଧୁସୂଦନ ନଗରରେ, ଯେଉଁଠି ସକାଳୁ ସକାଳୁ ମଧ୍ୟ ଚଢ଼ାଉ ଚାଲିଛି। ଇଏ ପଞ୍ଚାନନ ବେହେରା ଯିଏ ଏମଭିଆଇ ଅଛନ୍ତି, ସେ ନୟାଗଡ଼ରେ ପ୍ରାୟ 1 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ ରହିଛନ୍ତି ଏବଂ ଯେତେବେଳେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଆସିଛି, ସେତେବେଳେ ଭିଜିଲାନ୍ସ ପକ୍ଷରୁ ଏ ଚଢ଼ାଉ ଜାରି ରହିଛି। କଥା ହେଉଛି, ଯେତେବେଳେ ନୟାଗଡ଼ରେ କିଛି ଅଧିକାରୀ, ଆମେ ବିଗତ ଦିନରେ ମାନଙ୍କରେ ଦେଖିଛେ ଯେ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ନୟାଗଡ଼ ଜିଲ୍ଲା ସେଫ୍ ଜୋନ୍ ପାଲଟିଛି। ପୂର୍ବରୁ ନୟାଗଡ଼ ରେଜିଷ୍ଟ୍ରାରଙ୍କ ଅଫିସ, ଆଉ ଏବେ ପୁଣି ଥରେ ଭିଜିଲାନ୍ସ ରେଡ୍ କରିଛି ନୟାଗଡ଼ର ଆରଟିଓ ଏମଭିଆଇ ପଞ୍ଚାନନ ବେହେରାଙ୍କ ଇଏ ଭଡ଼ା ଘର ସ୍ଥିତ। ମୁଁ ମଧୁସୂଦନ ନଗରରେ ଅଛି। ମଧୁସୂଦନ ନଗରର ଭଡ଼ା ଘର କୁହନ୍ତୁ କିମ୍ବା ଆରଟିଓ କାର୍ଯ୍ୟାଳୟ ଇଏ ଏବଂ ଆଉ ଅନ୍ୟ 5ଟି ସ୍ଥାନ, ଅର୍ଥାତ୍ ମୋଟ 7ଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି। ଅଭିଯୋଗ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଯେ ବାସ୍ତବରେ କେତେ ସମ୍ପତ୍ତି ଠୁଳ ହେଇଛି ସେ ଏଯାବତ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଏ ରେଡ୍ ଚାଲିଛି ଏବଂ ପଞ୍ଚାନନ ବେହେରା ଯିଏକି ନୟାଗଡ଼ରେ ଏମଭିଆଇ ଭାବେ ପ୍ରାୟ 1 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିଲେ, ତାଙ୍କ ବିରୋଧରେ ମଧ୍ୟ ଇଏ ଲାଞ୍ଚ କାରବାର ବା ଗାଡ଼ିରେ ଏମଭିଆଇ ଲାଇସେନ୍ସ କରାଇଦେବା ଏଭଳି ଅଭିଯୋଗ ମଧ୍ୟ ଥିଲା। ଆଉ ଯେତେବେଳେ ଇଏ ସବୁ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ଆରଟିଓ ଅଫିସ ଯେହେତୁ ଗୋଟିଏ ଅଭିଯୋଗ, ତା ଲାଞ୍ଚ କାରବାରର ବାରମ୍ବାର ଅଭିଯୋଗ ଆସେ ଏବଂ ସମାନ ଢଙ୍ଗରେ ମଧ୍ୟ ୟାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ୟାଙ୍କ ବିରୋଧରେ ଆସିଛି, ସେତେବେଳେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଚାଲିଛି। ଏଥିରେ ମଧ୍ୟ ନୟାଗଡ଼ ଭିଜିଲାନ୍ସ ପକ୍ଷରୁ କୌଣସି ସହଯୋଗ କରାଯାଏନି। ଭୁବନେଶ୍ୱର ଏହି ଟିମ୍ ଏଠି ଆସିକି ଛାନଭିନ ଚଳାଇଛି ଏବଂ ଚଢ଼ାଉ କରାଯାଇଛି, ଘରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଯାହା ସୂଚନା ମିଳିଛି, ହୁଏତ ଏଇଠାରେ ହିଁ ଏମଭିଆଇ ପଞ୍ଚାନନ ବେହେରା ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେଉଁଠାରେ ସେ ଅଛନ୍ତି। ଯଦି ଏଠି ଥିବେ, ନିଶ୍ଚିତ ରୂପେ ତାଙ୍କୁ ପ୍ରଥମେ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯିବ। ଏବଂ ଦେଖନ୍ତୁ, ନୟାଗଡ଼ରେ ତ ଯେତିକି ଜଣାପଡ଼ୁଛି ପ୍ରାୟ 2ଟି ଟିମ୍ ଥିବା ସୂଚନା ମିଳୁଛି। ସ୍ପଷ୍ଟ ଭାବେ କୌଣସି ସୂଚନା ମିଳିନି, କିନ୍ତୁ ପ୍ରାୟ 8 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏଇଭଳି ଭାବରେ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ସ୍ପଷ୍ଟ ନାହିଁ। ଯେହେତୁ ଆରଟିଓ ଅଫିସ ଏବଂ ନୟାଗଡ଼ ଭଡ଼ାଘର ସ୍ଥିତ ସମାନ ଦୁଇଟି ସ୍ଥାନରେ ମଧ୍ୟ ଲଗାତାର ଭାବେ ଚଢ଼ାଉ ଚାଲିଛି। ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଚଢ଼ାଉ ଚାଲିଛି। ଦେଖନ୍ତୁ, ପଞ୍ଚାନନ ବେହେରା ଯେହେତୁ ଭିଜିଲାନ୍ସ ତାଙ୍କ ଅଣ୍ଡରରେ ଅଛନ୍ତି ଏବଂ ଭିଜିଲାନ୍ସ ତାଙ୍କ ସହିତ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ କିମ୍ବା ଭିଜିଲାନ୍ସ ପକ୍ଷରୁ ଏନେଇ ଆମେ ଯୋଗାଯୋଗ ଚେଷ୍ଟା କରିଥିଲୁ, କିନ୍ତୁ ଚଢ଼ାଉ ପରେ ଯାହା ସବିଶେଷ ସୂଚନା ଦିଆଯିବ ବୋଲି କହିଛନ୍ତି। କିନ୍ତୁ ପଞ୍ଚାନନ ବେହେରା ଯିଏ ଏମଭିଆଇ ରହିଛନ୍ତି କିମ୍ବା ଭିଜିଲାନ୍ସ ତରଫରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଚଢ଼ାଉ ଜାରି ରହିଛି। ଯାହା ସୂଚନା ମିଳୁଛି, ଚଢ଼ାଉ ଜାରି ରହିଛି।